ସୀମା କାଳ ପୁରିଗଲେ କଳକୀ ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ। ଶହ ଶହ ହୋଇ ଭକତ ଆସିବେ, ପଞ୍ଚମୀରେ ହେବ ସାର। ସାକ୍ଷୀ ଦେବା ପାଇଁ ଆସିଥିବେ ପ୍ରଭୁ, ସେଠାରେ ହେବେ ପଥର। ମହିମା ବିସ୍ତାର ହୋଇବ ତାଙ୍କର ପ୍ରଭୁ ଉଦ୍ଧାର କାଳରେ, ହତଜ୍ଞାନ ହେବେ ଦେଖିଲେ ତାହାଙ୍କୁ ଭକତ ଚିତ ଅନ୍ତରେ। ବିପ୍ରବେଶେ ପ୍ରଭୁ ବୃନ୍ଦାବନ ତେଜି ଜେନା ବଂଶେ ଆସି ଯହିଁ, ଏକାମ୍ର କ୍ଷେତ୍ରରେ କହିଯିବେ ତାକୁ ଉଦ୍ଧାର ହେବାର ପାଇଁ। ନବୀନ ସେ ଶ୍ୟାମ କୋମଳ ମୂରତି ଦେବରକ୍ଷେ ଅଗୋଚର, ଦିବ୍ୟ ବଂଶୀ ଥିବ ନ ଜାଣିବେ କେହି ସେ ଯଜ୍ଞଶାଳ ପାଶର। ହୋଇଥିବ ବଡ଼ ଦେଉଳ ଏକାଳ ଗୁଆଳ ଗଡ଼ ପ୍ରାଙ୍ଗଣେ, ମରିଚିକା ମୁନି ଆଶ୍ରମ ଅଟଇ ଥିବେ ପ୍ରଭୁ ଅନ୍ୱେଷଣେ। ଦାମୋଦରପୁର ମାଝି ବଂଶ ଯହିଁ ଖଟିବେ ପ୍ରଭୁଙ୍କ ପାଶ, ପ୍ରକାଶ ପାଟଣା ଦାସ ହୋଇଥିବ ଥିବେ ଯେ ବୃକ୍ଷେକ ବାସ। ବଡ଼ ଦେଉଳରେ ଶ୍ରୀମେଷ ଶାଳରେ ପଞ୍ଚସଖା ତପସ୍ଥାନ, କିଛି ଦିନ ପାଇଁ ସେଠାରେ ହୋଇବ ଉତ୍କଳିଆ ବୃନ୍ଦାବନ। ବଜ୍ରକଟକରେ ମଙ୍ଗୁଳି ମୁନିଙ୍କ ଆଶ୍ରମ ରହିଛି ଯହିଁ, ତିନି ହାତ ଦୁର୍ଗା ଉଦ୍ଧାର ହୋଇବେ ନିଶା କାଳେ ଆମ୍ଭେ ଯାଇ। ଫକୀର ମୁନିଙ୍କ ଆଶ୍ରମ ଅଟଇ ମକ୍କା ସହର ଅନ୍ତରେ, ତୌଜି ମୁନି ତହିଁ ଜପ କରୁଥିବେ ରହି ଏକ ପାଦ ପରେ। ସୌରାଣୀ କ୍ଷେତ୍ର ଧୋବଣୀର ଗୀତ ଗୁପତେ ରହିଛି ଯହିଁ, ଉଦ୍ଧାର କାଳରେ ଆମ୍ଭେ ନ ଦେଖିବୁ ବୈକୁଣ୍ଠପୁରରେ ଥାଇ। ମୁଚୁକୁନ୍ଦ ମୁନି ଆଶ୍ରମ ଅଟଇ ଖରସୁଆପୁର ପରେ, ପର୍ବତ ଶିଖରେ ଫୁଟଇ କମଳ ନିତ୍ୟ ଦେଖୁଥାନ୍ତି ନରେ। ଜୈମିନୀ ଆଶ୍ରମ ବ୍ରଜନାଥ ଧାମ ନିରାକାରପୁର କୋଠି, ଯହିଁ ବିଶ୍ରାମିଣ ସେ ଭୀମ ଅର୍ଜୁନ ନକୁଳ ବୁଲାଇ ଯଷ୍ଟି। କଳକୀର ସୀମା କାଳ ପୁରିଗଲେ କଳକୀ ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ। ଦଗଧ ହୋଇବେ ଯୋଡ଼ା ହଂସପୁରେ ଶହ ଶହ ମ୍ଳେଚ୍ଛ ଯାଇ, ଅମୂଲ୍ୟ ଅମୃତ ବରଷା ହୋଇବ ଜଗତେ ନଥିବେ କେହି। ବରଗୁଡ଼ି ମୁନି ସୌରୀ କଢ଼ିରେ ଚଣ୍ଡିଗଡ଼ ପାହାଡ଼ରେ, ପଠାଣ ରାଜାର ସମାଧି ପୂଜିବେ ବିଦେଶୀ ଭାଷା ମନ୍ତ୍ରରେ। ରୁଷିଆ ଆସିଲେ ଦର୍ଶନ କରି ତାଙ୍କ ପାଦେ ପ୍ରଣମିବ, ଯେତେ ପୂର୍ଣ୍ଣଦେବ ରାଜା ବଳଦେବ କାଳରେ ଭେଟି ପାଇବ। ବେଙ୍ଗୁଲି ମୁନି ଯେ ହନୁମାନ୍ତିଆର ତଳେ କରିଥିବେ ବାସ, ରତ୍ନଗିରି ଚୂଡ଼ା ଛୁଇଁବେ ସେ କାଳେ ସର୍ପମାନେ ହେବେ ନାଶ। ବୈତରଣୀର କୂଳ ବଢ଼ିଯିବ ଭେଳାମାନ ଉପୁଜିବ, ତେଲୁଙ୍ଗା ମୁକୁନ୍ଦ ଆସିବେ କାଳେ ଦାରୁ ବ୍ରହ୍ମଙ୍କୁ ଦେଖିବ। ଶିଶୁପାଳ ଗଡ଼େ ଶିମିଳି ପାହାଡ଼େ ଅଲେଖ ବାଇଙ୍କ କୋଠି, ଏକାଳେ ମିଳିବେ ଯେତେର ଭକତ ସକଳ କଳି ଯେ ମେଣ୍ଟି। ବିନ୍ଧାଣିଆ ମୁନି ଗାର୍ହସ୍ଥ ହୋଇବେ ଡମି ଶୂଦ୍ରାଣୀ ହରିବେ, ପୂର୍ବ ଦୁଷ୍କୃତରୁ ଦଧିଗୋତ୍ର କୂଳେ ପଡ଼ି ପରାଣ ନାଶିବେ। ବାଉଟି ମୁନି ଯେ ସର୍ପ ରୂପ ହୋଇ ଖଣ୍ଡଗିରି ଅନ୍ତରାଳେ, ଗଳିତ ବ୍ୟାଧିରେ ପଡ଼ିଯିବେ ସେହି ଭକ୍ଷିବେ ଯବନ ନରେ। ମଣ୍ଡପରେ ନେଇ ବ୍ରହ୍ମାଣ୍ଡ ସାଧିବେ ହିଂସା ନାହିଁ କାହା ପାଶ, ଠିକଣା ବେଳକୁ ଠକିଯିବେ ପରା କହନ୍ତି ଅଚ୍ୟୁତ ଦାସ। କଳକୀର ସୀମା କାଳ ପୁରିଗଲେ କଳ୍କୀ ବିଷ୍ଣୁ ଯଶାପୁରେ, ସମ୍ବଳ ଗ୍ରାମରେ ଜାତ ହୋଇଥିବେ ମ୍ଳେଚ୍ଛ ସଂହାର କାଳରେ।